ଏହି ନିମ୍ବ ଗଛରେ 15ରୁ 20 ଦିନ ହେବ କ୍ଷୀର ସଦୃଶ ପାଣି ଓ ଫେଣ ବାହାରୁଥିବା ସ୍ଥାନୀୟ ଲୋକେ ମତ ପ୍ରକାଶ କରିବା ସହ ବିଶ୍ୱାସ କରି ଏହି ଗାଁର ନୀଳାମ୍ବର ମିର୍ଦ୍ଧା ନାମକ ଜଣେ ବ୍ୟକ୍ତି ପୂଜାର୍ଚ୍ଚନା କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ଲୋକଙ୍କ ବିଶ୍ୱାସ କ'ଣ ରହିଛି ଓ ବିଜ୍ଞାନର ମତାମତ କ'ଣ ରହିଛି, ଆସନ୍ତୁ ଦେଖିବା। ନିମ୍ବ ଗଛରୁ ଝରୁଛି କ୍ଷୀର, ଏ କଥାଟି ଲୋକଙ୍କ ମନରେ ରହିଛି ବିଶ୍ୱାସ। ସେପଟେ ଗଛ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳର ରଇନଗୁଡ଼ା ଗାଁର ଏକ ନିମ୍ବ ଗଛରୁ କ୍ଷୀର ସଦୃଶ ପାଣି ବାହାରୁଥିବା ଦେଖିବାକୁ ମିଳିଛି। 2 ଦିନ ହେଲା ଉକ୍ତ ଗଛରୁ ପ୍ରବଳ ମାତ୍ରାରେ କ୍ଷୀର ବାହାରିବା ଖବର ପ୍ରଚାରିତ ହେବା ଫଳରେ ଉକ୍ତ ଜାଗାରେ ଲୋକଙ୍କ ଦେଖିବା ସହିତ ଏହାକୁ ଭଗବାନଙ୍କ ଆଲୌକିକ ଘଟଣା ବୋଲି ଲୋକେ ପୂଜାର୍ଚ୍ଚନା କରୁଛନ୍ତି। ଭାରତୀୟ ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ ଲୋକଙ୍କ ମନରେ ଦେବାଦେବୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରହିଥିବାରୁ ଏହାକୁ ଭଗବାନଙ୍କ ଏକ ଚମତ୍କାରିତା ବୋଲି କହିବା ସହ ଏହି ସ୍ଥାନରେ ଏକ ମନ୍ଦିର ନିର୍ମାଣ ହେବା ଜରୁରୀ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଏକ ସମାନ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଏହି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ରେଗଡ଼ା ଗାଁର ଗୁଣ ସାହୁଙ୍କ ଜମିରେ ଥିବା ନିମ୍ବ ଗଛ ଉପରେ। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।